କୋଲକାତାର ସର୍ବବୃହତ୍ ବସ୍ଷ୍ଟାଣ୍ଡ ବାବୁଘାଟ। ଏଠାରୁ ଓଡ଼ିଶା ସମେତ ଅନ୍ୟାନ୍ୟ ରାଜ୍ୟକୁ ଯାତ୍ରୀମାନଙ୍କୁ ନେବା ଆଣିବା ପାଇଁ ବସ୍ ଚଳାଚଳ କରିଥାଏ। ପ୍ରବାସୀ ଓଡ଼ିଆ ଭାଷାଭାଷୀଙ୍କ ପାଇଁ ଏକ ମେଳବନ୍ଧନର କ୍ଷେତ୍ର। ଦୈନିକ 36 ଖଣ୍ଡ ବସ୍ ଓଡ଼ିଶାର ବଡ଼ବିଲ, କଟକ, ପୁରୀ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ପାରାଦୀପ ଭଳି ବିଭିନ୍ନ ସ୍ଥାନକୁ ଯାତାୟାତ କରିଥାଏ। ହେଲେ ବର୍ତ୍ତମାନ ଏଥିରେ ଦେଖିବାକୁ ମିଳୁଛି ବ୍ୟତିକ୍ରମ। ମୁଖ୍ୟତଃ ସରକାରୀ ବସ୍ ଚଳାଚଳ ବନ୍ଦ ହୋଇଗଲାଣି। ଅଳ୍ପ କିଛି ଘରୋଇ ବସ୍ ଯାତାୟାତ କରୁଥିବାରୁ ଯାତ୍ରୀଙ୍କ ଗମନାଗମନରେ ଅସୁବିଧା ହେଉଛି। ତେଣୁ ଓଡ଼ିଶା ଓ ପଶ୍ଚିମବଙ୍ଗ ସରକାରଙ୍କ ମଧ୍ୟରେ ବୁଝାମଣା ଭିତ୍ତିକ ବସ୍ ଚଳାଚଳ କରିବାକୁ ବିଭିନ୍ନ ମହଲରେ ଦାବି ହୋଇଛି, ଯାହା ଗମନାଗମନ ସହ ଅର୍ଥନୈତିକ ଓ ସାମାଜିକ କ୍ଷେତ୍ରରେ ଉନ୍ନତି ହୋଇପାରିବ।
ସରକାରୀ ବସ୍ ଆମର ଯେଉଁ ରେସିପ୍ରୋକାଲ ଏଗ୍ରିମେଣ୍ଟ ଷ୍ଟେଟ୍ ୱାଇଜ୍ ହୁଏ, ବୋଥ୍ ଷ୍ଟେଟ୍ର ନିଘା ନାହିଁ। ମାନେ ବୋଥ୍ ଷ୍ଟେଟ୍ ଚାହୁଁନାହାନ୍ତି କି ଆମେ ବସିକି ଆଉ କିଛି ରୁଟ୍ ଖୋଲିକି ସରକାରୀ ବସ୍ ବେଙ୍ଗଲରୁ ଏବଂ ଯେଉଁ ରେସିପ୍ରୋକାଲ ଏଗ୍ରିମେଣ୍ଟରେ ଉଭୟ ଷ୍ଟେଟ୍ରୁ କିଛି ସରକାରୀ ବସ୍ ଚଲାଇବା ପାଇଁ ସେମାନଙ୍କର ନିଘା ନାହିଁ। ସରକାରୀ ଯେଉଁମାନେ ତତ୍ତ୍ୱାବଧାନରେ ଅଛନ୍ତି, ସେମାନେ ଚାହୁଁନାହାନ୍ତି।
ଓଡ଼ିଶା ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଯଦି ପଟ୍ଟାମୁଣ୍ଡାଇ କିମ୍ବା ପାରାଦୀପ ସେଇପଟକୁ ଓଡ଼ିଶା ଷ୍ଟେଟ୍ ବସ୍ ଚଲାନ୍ତି, ତେବେ ଓଡ଼ିଶା କେନ୍ଦ୍ରାପଡ଼ାବାସୀ ଅତ୍ୟନ୍ତ ବହୁତ ଖୁସି ହେବେ।
ଯେଉଁ ଘରୋଇ ବସ୍ ଗୁଡ଼ା ଯେଉଁ ଯାଉଛି, କଲିକତାରୁ ଭୁବନେଶ୍ୱରକୁ ଯାଉଛି, ଘରୋଇ ବସ୍ ମାନଙ୍କରେ ଆଗରୁ ଖାଲି ପ୍ୟାସେଞ୍ଜର ନେଇ ଯାଉଥିଲେ, ଏବେ ବହୁତ ଲଗେଜ ଉପରେ ନିର୍ଭର କରୁଛନ୍ତି। ବହୁତ ଲଗେଜ ଯାଉଛି, କିନ୍ତୁ ଏତେ ଲଗେଜ ନେବା କଥା ନୁହେଁ, ଯେଉଁଟାକି ଯାତ୍ରୀଙ୍କ ଉପରେ ବହୁତ ମାନେ ପ୍ରଭାବ ପଡ଼ୁଛି। ଯେଉଁଟା ଆଗାମୀ ଯାହାର ଟାଇମ୍ର ବି ଯେଉଁଟାକି ଏକ୍ଜାମ୍ ରହୁଛି, ଯେଉଁ ପିଲାମାନେ ଏକ୍ଜାମ୍ ପାଇଁ ଆସୁଛନ୍ତି, ତାଙ୍କର ଏ ଲଗେଜ ଗୁଡ଼ା ନେଇକି ଓହ୍ଲେଇକି ମାଲ ଅନଲୋଡ଼ କରି ଗଲାବେଳକୁ ବହୁତ ଲେଟ୍ ହେଉଛି।
ଅନେକ କୁହନ୍ତି ବହୁ ବସ୍ ଅଛି, ବହୁ ଯାତ୍ରୀବାହୀ ବସ୍ ବର୍ତ୍ତମାନ ମାଲବାହୀ ବସ୍ରେ ପରିଣତ ହୋଇଛି, ଯାହାଦ୍ୱାରା ଯାତ୍ରୀମାନେ ନିଜ ଜୀବନକୁ, ନିଜ ପରିବହନ ବ୍ୟବସ୍ଥାକୁ ବିପନ୍ନ ମନେ କରୁଛନ୍ତି। ଏହା ସହିତ ଓଡ଼ିଶା ସରକାର ଏବଂ ପଶ୍ଚିମବଙ୍ଗ ସରକାର ମଧ୍ୟରେ ଯେଉଁ ବୁଝାମଣା ଭିତ୍ତିକ ବସ୍ ଚାଲିବା କଥା, ତାହା ମଧ୍ୟ ଆଜି ବନ୍ଦ ହୋଇଛି। ତେଣୁ ଯାତ୍ରୀମାନେ ଦାବି କରନ୍ତି ଯେ ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଯେପରି ବସ୍ ଛାଡ଼ୁଛନ୍ତି, ସେହିପରି ଓଡ଼ିଶା ସରକାର ମଧ୍ୟ ବାବୁଘାଟରୁ ଓଡ଼ିଶାକୁ ବସ୍ ଚଳାଚଳର ବ୍ୟବସ୍ଥା କରନ୍ତୁ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।